ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି ମୁଁ ପ୍ରସ୍ତୁତ କରୁଛି ରାବିଡ଼ି। କ୍ଷୀରରୁ ରାବିଡ଼ି ପ୍ରସ୍ତୁତ କରୁଛି। ଆଉ ସେଇ ପ୍ରସ୍ତୁତ କରିବା ପାଇଁ, ରାବିଡ଼ି ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଦେଖିବା। ପ୍ରଥମତଃ ରାବିଡ଼ି ପ୍ରସ୍ତୁତ କରିବା ପାଇଁ ମୁଁ କ୍ଷୀର 1.5 ଲିଟର ନେଇଛି। ଫୁଲ୍ ଫ୍ୟାଟ୍ କ୍ରିମ୍ର କ୍ଷୀର ନେଇଛି 1.5 ଲିଟର। ତାପରେ ଚିନି ନେଇଛି, କିଛି ଗୁଜୁରାତି ନେଇଛି, ତାପରେ କିଛି ଆଲମଣ୍ଡ ଆଉ କାଜୁ ଭାଜିକିରି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଆସନ୍ତୁ ପ୍ରସ୍ତୁତ କରିବା ରାବିଡ଼ି। ପ୍ରଥମେ ଗ୍ୟାସ୍ର ଫ୍ଲେମ୍ ଦେଇକି ମୁଁ କରେଇ ବସେଇ ଦେଇଛି। କ୍ଷୀର ଟିକେ ସବୁ ତା ଦେହରେ ଦେଇଦେଉଛି। 1.5 ଲିଟର କ୍ଷୀର ଅଛି ଏଇଟା। ମୁଁ ସବୁ କ୍ଷୀର ଟିକେ ଦେଇଦେଲି। ହାଇ ଫ୍ଲେମ୍ ରଖିଛି କ୍ଷୀରଟି ଫୁଟିବା ପାଇଁ। ଆମେ କ୍ଷୀର ଫୁଟିବାକୁ ଛାଡ଼ିଦେବା, ଫ୍ଲେମ୍ଟା ହାଇ କରିଦେଇଥିବା। ଦେଖନ୍ତୁ, କ୍ଷୀର ଫୁଟିଲାଣି। ଆମର ଗୋଟେ ଗୋଟେ ଲେୟାର ସର ପଡ଼ିଯିବ କ୍ଷୀର ଫୁଟିଲେ। ଆମେ ସେ ସରଟା ସାଇଡ଼୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ରଖିଛି ମୁଁ ଗ୍ୟାସ୍ଟା। ଆମେ ବଜାରରୁ ତ ରାବିଡ଼ି କିଣୁଛେ, କିନ୍ତୁ ଘରେ ଭାରି ସ୍ୱାଦିଷ୍ଟ ଆଉ ହେଲ୍ଦି ରାବିଡ଼ି କରିବା, ଯେଉଁଟାକି ଆମେ ଡ୍ରାଏ ଫ୍ରୁଟ୍ସ ପକାଉଛେ ଆଉ ପିଓର ଗାଈ କ୍ଷୀରରେ କରୁଛେ। ତେଣୁକରି ଦେଶୀ କ୍ଷୀରରେ କରୁଛେ ଯେହେତୁ, ଆର ଟେଷ୍ଟ ଭଲ ଆସିବ। ଆମେ ଯେତେ ସାଇଡ଼୍ରେ ତା'ର ସର ଅଂଶଟା ସାଇଡ଼୍କି ନେଇଯିବା, କରେଇର ସାଇଡ଼୍କି ରଖିବା। ଗୋଳଉଥିବା ବି, କାରଣ ଲାଗିଯିବାର ଚାନ୍ସ ଅଛି ଯଦି ନ ଗୋଳେଇବା। ଦେଖନ୍ତୁ, କ୍ଷୀରଟା ଠିକ୍ ହେଇଗଲାଣି। ଆସ୍ତେ ଆସ୍ତେ ଠିକ୍ ହେଉଛି ଆଉ ସର ଗୁଡ଼ିକ ମୁଁ ସାଇଡ଼୍ କରିଦେଉଛି। ଆମେ ସର ଗୁଡ଼ିକୁ ସବୁବେଳେ ସାଇଡ଼୍କୁ ନେବାକୁ ଚେଷ୍ଟା କରିବା, କରେଇର ସାଇଡ଼୍ରେ ରଖିବା, ଯେଉଁଟାକି ଲାଷ୍ଟକୁ ସେଇଟା ଥିକନେସ୍ ଆସିବ ଆଉ ଭଲ ରାବିଡ଼ି ହେବ, ପ୍ରସ୍ତୁତ ହେବ। ଦେଖନ୍ତୁ, କ୍ଷୀରଟା କେତେ ଥିକ୍ ହେଇଗଲାଣି। ଆହୁରି ବି ଟିକେ ହେବ। ଆମେ ତାକୁ ଟିକେ ସବୁବେଳେ ପାଇଁ ତାକୁ ତଳ ଯେମିତି ନ ଲାଗିବ ଆଉ ସାଇଡ଼୍ ଗୁଡ଼ାକ ବି ଦେଖୁଥିବା। ଆଉ ଟିକେ ହେବ ଆର। ବହୁତ ସୁନ୍ଦର ଭାବେ ହେଇଯିବ ଆମ ରାବିଡ଼ି। ମୁଁ 1.5 ଲିଟର କ୍ଷୀର ନେଇଥିଲି, କ୍ଷୀର ଅଧାରୁ କମିଗଲାଣି। ଦେଖନ୍ତୁ, ଏଇଭଳି ଜାଗାରେ ଠିକ୍ ହେଇଗଲାଣି କ୍ଷୀରଟା। ବର୍ତ୍ତମାନ ଆମେ ଗୁଜୁରାତି ଯେଉଁ ରଖିଥିଲି, ମୁଁ ତାକୁ ଦେଇଦେବି କିଛି। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଯାଇଛି। ତଳେ ବି ବାରମ୍ବାର ଚଲାଉଥିବେ, ନହେଲେ ତଳେ ଯେହେତୁ ଠିକ୍ କ୍ଷୀର ହେଇଗଲାଣି, ଲାଗିଯିବାର ଚାନ୍ସ ରହିବ। ବର୍ତ୍ତମାନ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲି, ଆକୁ ଭାଜିକିରି ଗୁଣ୍ଡ କରିଦେଇଥିଲି, ତାକୁ ଆଡ଼୍ କରିଦେବା, ମିଶାଇଦେବା ତାକୁ।
ଗ୍ୟାସ୍ର ଫ୍ଲେମ୍ଟାକୁ ସିମ୍ କରିଦେଇଛି, କାରଣ କ୍ଷୀରଟା ଠିକ୍ ହେଇଗଲାଣି। ଏଇଟା ଟେଷ୍ଟି ହେବ, ହେଲ୍ଦି ବି ହେବ, ଆଉ ଆମର ରାବିଡ଼ିଟା ବହୁତ ବଢ଼ିଆ ଲାଗିବ। ଆମେ ତାପରେ କିଛି ସମୟ ପରେ ଚିନି ଆଡ଼୍ କରିବା, ଏଇଟା ମିଶିଗଲା ପରେ। ଦେଖନ୍ତୁ, ମୁଁ ଏଥିରେ 2ରୁ 4 ଚାମଚ ଚିନି ଦେଉଛି, ବେଶୀ ଦେଉନି। ସୁନ୍ଦର ଭାବେ ହେଇଯାଇଛି। ଆମେ ଚିନି ଦେବା ପରେ କିଛି ସମୟ ତାକୁ ଗୋଳେଇବା। ଚିନିଟା ପାଣି ଛାଡ଼ିବ, ତେଣୁକରି ତାକୁ ଟିକେ ସମୟ ଗୋଳେଇବାକୁ ପଡ଼ିବ। ତାପରେ ଆଉ ଟିକେ ଶୁଖିଲା ହେଇଯିବ, ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କ୍ଷୀରରେ କେତେ ସୁନ୍ଦର ରାବିଡ଼ି ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଏଇଭଳି ରାବିଡ଼ି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। ଆକୁ ଥଣ୍ଡା କରିକିରି ଆମେ ଖାଇଲେ ଆର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ଆଉ ହେଲ୍ଦି ରାବିଡ଼ି, କ୍ଷୀରରୁ ପ୍ରସ୍ତୁତ ହେଇଗଲା। ଆଉ ଆପଣ ତ ଆଜି ମୋର ପ୍ରିପାରେସନ୍ ଦେଖିଲେ। ଆପଣଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ। Thank you, ନମସ୍କାର।